ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କ ଦୁର୍ନୀତିର ଖୋଳତାଡ଼ ଭିଜିଲାନ୍ସ ଯେତେ କରୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏବେ ବିରଞ୍ଚିଙ୍କ ପତ୍ନୀ ଓ ଶଳା ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ଭିଜିଲାନ୍ସ। ଏପରିକି ଆବଶ୍ୟକ ହେଲେ ବିରଞ୍ଚିଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି। ସେପଟେ 2016ରେ ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସେସ୍ ଅଫିସର ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଣି ସମସ୍ତଙ୍କ ଖାତା ସାର୍ବଜନୀନ କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ।
ଘରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୁଏ ଏବଂ ପୁଳା ପୁଳା ଟଙ୍କା ଭିଜିଲାନ୍ସ ଜବତ କରେ, ସେତେବେଳେ ଜେଲର ଅନ୍ଧାର କୋଠରୀରେ ରାତି ବିତାଇବାକୁ ପଡ଼େ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା ଓଏସ୍ଏସ୍ସି ସଦସ୍ୟଙ୍କର ପିଏସ୍ ବିରଞ୍ଚି ସାହୁଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ ରାତି ବିତାଇବାକୁ ପଡ଼ିଛି। ଦୁର୍ନୀତିର ଚେର ଖୋଜୁଛି ଭିଜିଲାନ୍ସ। ନଜରରେ ବିରଞ୍ଚିଙ୍କ ପରିବାର ସଦସ୍ୟ। ଟଙ୍କା ଓ ସମ୍ପତ୍ତି ଠୁଳ କରିବାରେ ବିରଞ୍ଚି ସାହୁଙ୍କ ପତ୍ନୀ ଓ ତାଙ୍କ ଶଳାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଏହି ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଆବଶ୍ୟକ ପଡ଼ିଲେ ପଚରା ଉଚୁରା ପାଇଁ ବିରଞ୍ଚି ସାହୁଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ।
ତେବେ ଏଇଟା ପବ୍ଲିକ ସର୍ଭେଣ୍ଟ ଯୋଉ ଅଫିସିଆଲ ଡ୍ୟୁଟି କାମ କରୁଛନ୍ତି, ସେଇଟା ଡିସପ୍ରପୋର୍ସନେଟ୍ ଆସେଟ୍ ବାହାରିଛି ବୋଲେ ତା ନାଁରେ କେସ୍ ହବ। ଯଦି ତାର ଫ୍ୟାମିଲି ମେମ୍ବର ବି ତାକୁ ସହାୟତା କରିଥିବ ଡିସପ୍ରପୋର୍ସନେଟ୍ ଆସେଟ୍ ଯୋଉ କିଣିବା ପାଇଁ, ସେଲ୍ କରିବା ପାଇଁ, ଆକ୍ୟୁମୁଲେଟ୍ କରିବା ପାଇଁ, ସେମିତି ଆସିଲେ ସେଇଟା ଆବାଟମେଣ୍ଟରେ ଆସିବ, ସେଇଟା ପ୍ରାଇଭେଟ ପର୍ସନ।
କିନ୍ତୁ ପୁରା ପ୍ରକ୍ରିୟାରେ ନିଯୁକ୍ତି ଦୁର୍ନୀତିର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି, କାରଣ ବିରଞ୍ଚିଙ୍କ ଘରୁ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ମିଳିଥିଲା। ତେବେ ଭିଜିଲାନ୍ସ ଏସ୍ପି କହିଛନ୍ତି, ନିଯୁକ୍ତି ପାଇଁ ଟଙ୍କା ନେଇଥିବା ଅଭିଯୋଗ ପ୍ରମାଣିତ ହୋଇନି। ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗ କଲେ ତଦନ୍ତ କରାଯିବ।
जो भी ଆଡମିଟ୍ କାର୍ଡ ପାଇଥିଲେ, that is 14 negligible number, ତ ସେଇଟା ଆମେ ଭେରିଫାଇ କରୁଛୁ। ଆଉ ଷ୍ଟୁଡେଣ୍ଟ ସେଇଠୁ କିଛି ଆଲିଗେସନ ଆସିବ, ଆମେ ନିଶ୍ଚୟ ଏନକ୍ୱାରି କରିବୁ।
ଆଉ ସାର୍,
ଅଫିସର ବି ରେଡ୍ ହେଇଛି। ଅଫିସର ବି ରେଡ୍ ହେଇଛି। ତାର ଯୋଉ ଡେସ୍କଟପ୍ ସିପି ଥିଲା ଆଉ ଲ୍ୟାପଟପ୍, ସେଇଟା ଆମେ ସିଜ୍ କରୁଛୁ ଆଉ କୋର୍ଟକୁ ବି ଇଣ୍ଟିମେସନ ଯାଇଛି।
ଏପଟେ ଓଏସ୍ଏସ୍ସି ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ। ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସେସ୍ ଅଫିସର ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ ସେମାନେ କେତେ ନମ୍ବର ରଖିଛନ୍ତି ତାର ପେପର ଦେବାକୁ ଦାବି କରିଛନ୍ତି। ଅସାଧୁ ଉପାୟରେ ଚାକିରି କରିଥିବା ପିଲାଙ୍କ ଚାକିରି ବାତିଲ କରାଯିବା ସହ ଏହାର ତଦନ୍ତ ପାଇଁ ଦାବି ହୋଇଛି।
ମୋର ମଧ୍ୟ ମନରେ ଆତ୍ମବିଶ୍ୱାସ ଥିଲା ଯେ ମୋର ବି ଏକ୍ଜାମରେ ମୁଁ କ୍ୱାଲିଫାଏ କରିବି ବୋଲି, କିନ୍ତୁ ଏକ୍ଜାମରେ ଯେତେବେଳେ ରେଜଲ୍ଟ ବାହାରିଲା, ସେଥିରେ ମୋର ରୋଲ୍ ନମ୍ବର ନଥିଲା। ମୋତେ ଲାଗୁଛି ଯେ ଏଥିରେ ନିହାତି କିଛି ଗୋଟେ ଘୋଟାଲା ହେଉଛି, ସେଥିରେ ମୋତେ କୌଣସି ଦ୍ୱିମତ ନାହିଁ। ମୋ ମତରେ ମଧ୍ୟ ଏଥିରେ ଯେଉଁମାନେ ଆକ୍ଚୁଆଲି ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ କାଢ଼ିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ।
2016ରେ ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସେସ୍ ଅଫିସର ପାଇଁ 115ଟି ପୋଷ୍ଟ ବାହାରିଥିଲା। 60,000ରୁ ଅଧିକ ପିଲା ଆବେଦନ କରିଥିବା ବେଳେ 513 ଜଣ ମେନ୍ ପାଇଁ ଚୟନ ହୋଇଥିଲେ। ଏଥିରେ ବିଶ୍ୱନାଥ ପଣ୍ଡା ନାମକ ଛାତ୍ର ସିଲେକ୍ଟ ହୋଇଥିଲେ। ହେଲେ ଟଙ୍କା ଦେଇନଥିବାରୁ ତାଙ୍କୁ ଚାକିରି ମିଳିନଥିବା ଅଭିଯୋଗ ହୋଇଛି।
ଇଣ୍ଟରଭ୍ୟୁ ଆଟେଣ୍ଡ କଲା ପରେ ମେରିଟ୍ ଲିଷ୍ଟରେ ନାଁ ଆସିନି, କିନ୍ତୁ ମୁଁ ଯାଇଥିଲି ଓଏସ୍ଏସ୍ସି ଅଫିସକୁ ଆରଟିଆଇରେ ମାଗିବି ବୋଲି, ବଟ୍ ସେମାନେ ଯେଉଁ କମ୍ପ୍ଲେକ୍ସ ତରିକା ମୋତେ ବୁଝେଇଲେ, ମୁଁ ସେଇଥିରେ ଆଉ ସାର୍ ମୁଁ ଆଫୋର୍ଡ଼ କରିପାରିଲିନି। ମୁଁ ତେଣୁ ପଳେଇ ଆସିଲି, ଫେରି ଆସିଲି। ମୁଁ ପୁରା ଅନ୍ଧାରରେ ଅଛି।
ଆଉ ଏସବୁ ଭିତରେ ବିରଞ୍ଚି ସାହୁଙ୍କ ଦୁଇଟି ଆକାଉଣ୍ଟରୁ ଆହୁରି 9 ଲକ୍ଷ ଟଙ୍କା ମିଳିଛି। ସୋମବାର ବ୍ୟାଙ୍କ ଖୋଲିବା ପରେ ବ୍ୟାଙ୍କରେ ଗଚ୍ଛିତ ଟଙ୍କାର ଛାନଭିନ କରିବ ଭିଜିଲାନ୍ସ। ଭୁବନେଶ୍ୱରରୁ ସତ୍ୟଜିତ ସେନ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।